ଛାଡ଼ିଦେନି, ଛାଡ଼ିଦେନି। କୋଳି ଦିଟା ପାରଲୁ ଖାଇବା ଡୋରା ନା ପକା। କଲଜାଟା ଫୋପାଡ଼ି ଦିଅ କଲଜାଟା। ସବୁଦିନ ପରି ଆମ ଡୋରା ଭାଇ ଆମ ପାଖରେ ପହଞ୍ଚିଗଲେଣି ହସି ହସି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂତନ ବ୍ଲଗକୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମର ଆଉ ଗୋଟେ ଫିଷ୍ଟି ହେବାର ଅଛି। ଆମେ ଆଜି କୁକୁଡ଼ା ଅନୁସନ୍ଧାନରେ ଯାଉଛୁ ଆଉ ଡୋରା ବାବୁ ତାଙ୍କର ଆଗରେ ପଳେଇଲେଣି। ଆମେ ଚାଲନ୍ତୁ ତାଙ୍କ ପଛେ ପଛେ ଯିବା। 250 ଟଙ୍କା ଲେଖା କହୁଛନ୍ତି।
ଦାନା ଏଠି ହେଇଥିଲେ ସେଟା 180, 190 ଟଙ୍କାରେ ହେଇଯାଉଛି।
ଚାଲ ଦେଖିବା ଚାଷ କେତେ କିଲୋ ଅଛି, କିଲେ 2 କିଲେ?
3 କିଲୋ ପରେ ହବ।
3 କିଲୋ ପରେ। ଏଇଟା ଗଞ୍ଜାଟା ନା କ'ଣ? ହେଁ, ଓ ଭାଇ, ସେଇଗୁଡ଼ା ସେଇଟା କିନ୍ତୁ ଭଲ ଅଛି। ଛୋଟଟା ସେ କଳାଟା ହବ। ଆଉ କ'ଣ ଏଟା ପେଣ୍ଠିଟା ନାଇଁ, ସେ କଳାଟା ଛୋଟଟା ହବ। ଏଇଟା ନେବା। ଏଇଟା ଆଉ ଦେଖନି କେତେ ହବ। ହଁ, ଏଇଟା ବୁଲୁଛି ଏଇଟା। ଏ କଳାଟା ଯୋଉ ପଇଲା ଇଆଡ଼କୁ। ଟିକେ ଚିକଣ ଦେଖି ନେଲେ ଭଲ ହବ। ଏ ଛୋଟଟା ପେଣ୍ଠିଟା ଭଲ ହବନି ନା ଭାଇ? ଗଞ୍ଜା ଟିକେ ଅଧିକା ହେଇଯାଉଛି ବା।
10ଟା ଖଣ୍ଡେ ରଖିଥିଲା, 2ଟା ଖଣ୍ଡେ ରଖିଥିଲା, ଏଇ 2 4ଟା ରଖିଥିଲି ଆଉ। ସବୁ 3 କିଲୋ ହବ ପାଖାପାଖି।
ନହେଲେ 30 ଲେଖା କର ଦିଅ। କ'ଣ ଚାହିଁଲେ ସବୁ ହବ। ଟାଇଟ୍ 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 ହେବନି? ଗଞ୍ଜାଟା ଟିକେ ମାଂସ ଟାଇଟ୍ ହେବ ନା? ହଁ, ପେଣ୍ଠି ଏତେ ହେବନି। ଆଉ କ'ଣ ଗୋଟା କୁହ। ଆମେ ଏତେ କୋଳି ଦିଟା ପାରଲୁ ଖାଇବା ଡୋରା ନା। କ'ଣ ଭାବିଲୁ କି? ପକା ପକା, ଭଲ କି ମାର, ଭଲ କି ମାରିବୁ ଯେମିତି କୋଳି ଭୁସ୍ ପାସ୍ ପଡ଼ିବ। ରଖିଦା। ଜୋରେ ଆସୁନୁ ଶୀଘ୍ର ଆ। ସେ ଆଇଲେଣି, ଦେଇଦେ, ନେଇ ପଳେଇବା। ଧର ଦେଇ, ଧର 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 ଦେଇ ନେଇ ପଳେଇବା। ଆ ଶୀଘ୍ର ପଳେଇବା। କୋଳି ଗୁଡ଼ା ଖାଇବନି, ଏତେ ଖଟା, ଦାନ୍ତ ପୁରା ଖଟା ହେଇଯାଉଛି। କେତେ କ'ଣ ହବ? ଆ
2 କିଲୋ ମାଂସ ହବ।
2 କିଲୋ ହବ। ଆଉ ଗରମ ପାଣି ନ ପକେଇଲେ?
ଆଉ 100 200 କମିଯିବ, 1800 ହବ।
1800 ହବ ନାଇଁ? ହୁଁ ହୁଁ ହଁ, ହେଲା ଆଉ ଆସ। ଇଏ ହଲି ହଲି ତାକୁ ନ ମାଇଲେ ସେ କ'ଣ କାମ ପାଇଯିବ ଆଉ ନ ମାଇଲେ କାମ ପାଇଯିବ ଆଉ ହଲି ହଲି ଆଉ କ'ଣ। ହଁ, କୁକୁଡ଼ା ଫିଷ୍ଟି ଫିଷ୍ଟି ହଉଛି ଆଉ କ'ଣ? ଆଁ ଏ ଧର ମ, ଫିଷ୍ଟି ଗୋଟା ହବ। ତୁ ଗୋଟା ମେନ୍ ସଦସ୍ୟ, ତୁ 10ଟା ବେଳେ ପହଞ୍ଚିବୁ। ତା ଭିତରେ ଟିକେ ଧରିକି ନେଲେ କ'ଣ ଅସୁବିଧା କ'ଣ ହଉଛି? ହେଲା, ହେଇଗଲା ନାଇଁ? ହାଁ, ହେଇଯିବ ତ 2.5 କିଲେ। ହାଁ, ହସ ତ ଲକ୍ଷେ ଟଙ୍କା ଆଉ ଖାଲି ହଲଉଛ ବସିକି। ଆଉ ଯାହା ହଉ, ଏତେ ଦିନ ପରେ ଆମ ପାଖରେ ଆସି କାମଟା କଲ, ଭଲ ଲାଗିଲା ଆଉ। ଛାଡ଼ିଦେନି, ଛାଡ଼ିଦେନି। କେତେ ହେଲା?
2625।
2600, 2600। ଆଉ ଆବେ ଛେଲିଲେ କେତେ ହବ?
1980।
ଛାଡ଼ିଲେ 2 କିଲୋ ଭିତରେ।
2 କିଲେ?
2 କିଲୋ ଭିତରେ।
1980 ବା କହିଲି ତତେ।
ହଉ, କରିଦିଅ, କରିଦିଅ। ଆମର ଏବେ ପୁରା ସେଟଅପ୍ ପଳେଇ ଆସିଛି ସବୁ। ବର୍ତ୍ତମାନ ପିଲା କେହି ନାହାନ୍ତି, ପିଲା ହାଣ୍ଡି ଫାଣ୍ଡି ପାଇଁ ଯାଇଛନ୍ତି, ଆସିଲେ ହବ। ଆଉ ବଇଯିବା ଏଇଠି। ନାଲି ହବନି ମୋତେ ଲାଗୁଛି, ହବ କ'ଣ? ଦେଖାଯାଉ କ'ଣ ହେଉଛି। ଆମ ସେଟଅପ୍ ତ ରେଡ଼ି ଆଉ ଦାଢ଼ି ବାଡ଼ି କାଟି ଓଳେଇକି ପୁରା ଆଇଯାଉଛି ହିରୋ ଭଳିଆ ଆଉ କ'ଣ। ହଁ, ନା, ଚରା ବୁଲା ନୁହଁ। ଇଏ ହେଉଛି ଆମର ଇଏ ଚରା ବୁଲା ପରେ ଯାଇଥିଲୁ, ପୁରା 250 ଟଙ୍କା କହିଲା।
ଇଏ କ'ଣ କଲର ତ?
ପାନ ପାଇଁ ଗଲନି ବୋଧେ ଆଉ ନାଇଁ?
ନାଇଁ, ଯାଇନି।
ପଳେଇ ଇଆଡ଼େ ଆଉ। ହଁ, ଯିବା ନେଇଆସିବା ଆଉ।
ଚିକେନଟା ଧୋଇଲ?
ନାଇଁ, ଧୁଆ ହେଇନି, ଦବ।
ଧୋଇକି ପକେଇବ ତାକୁ।
ମୁଁ ଧୋଇବା, ନ ଧୋଇଲେ ପକେଇବି।
ଖରିକା ନାହିଁ, କେମିତି କ'ଣ ଭାଜିବା?
ହଁ।
ସେ ଛୁରୀରେ ଗୋଳେଇ ଦେବା। ହଁ।
କୋଉଠି ବା? ଓମେନ୍ସ କଲେଜ ପାଖରେ।
ମୁଁ ଯେତେବେଳେ ମୁଁ ଦେଖିଲି ସିଲୁଆଇ କ'ଣ କହିଲେ, ମୁଁ ପାରା ଯେଉଁ ଯିବି ଚଣ୍ଡିଖୋଲ, ମୁଁ କହିଲି ଆଜି ଏ କାମ ନୁହଁ, ଡୋରା ତା ଦୋକାନ ଛାଡ଼ିକି ଆସିବନି। ଦୀପକ କହିଲା ମୋ ଥଣ୍ଡା ହେଇଗଲାଣି।
ପାଣି ଦେବନି, ଏଇଥିରେ ପାଣି ପୁରେଇଲେ ତେଲଟା ଭାସି ପଳେଇବ।
ହଁ।
ତାପରେ ଯାଇ ଧୁଆ ହବ।
ହଁ।
ଆଉ ଧାରା ନା କ'ଣ ଏଟା?
P mark. ଆଜି ଠିକ୍ କଷା ହେଇଛି ପିଆଜ। ହଁ, ତେଲଟା ଆଜି କାହିଁ ଟିକେ ଦେଖାଯାଉନି। ହଁ, ଏବେ ବାହାରିଲା ତେଲ ଭାଇ। ସବୁବେଳେ କଲର୍ଟା କିନ୍ତୁ ଭଲ ଆସେ। କେତେ ଦିନ ପରେ ଆଜି କଲର୍ଟା କିନ୍ତୁ ଭଲ ଆସିଛି ତମର, ସତ ଦେଖନ୍ତୁ। ଏ କ୍ଲାସ୍ କଲର୍ ହେଇଯିବ ଆଜି ଆଉ। ଏଇଟା ତ ଜିରା ପାଉଡ଼ର ନାଇଁ? ଏଇ କଲର୍ଟା ମସ୍ତ। ଦୋକାନ ଏମିତିଆ କରିକି ମାନେ ନାଲି ଦେଖେଇ ଦେଉଛନ୍ତି ଆଉ କ'ଣ। ଏ ମୋବାଇଲ ଏତେ ତ ଆଗ ଆସୁନି କଲର୍, କିନ୍ତୁ କଲର୍ଟା କିନ୍ତୁ ମସ୍ତ ଦେଖାଯାଉଛି ସତଟା କିନ୍ତୁ। ଏଇ ଯେ ମାନେ ମସଲା ଯାହା କହନ୍ତି ପୁରା ଲାଗିବନି, ପୁରା ବହଳ। ଟମାଟର କେତେବେଳେ ପଡ଼ିବ? ଏଇ ପଡ଼ିବ। ରେଡ଼ି କରି ସବୁ ଆଣିଛି। ସିଲେଇ ତ ତମ ଗାଁରେ ଯେଉଁ ଆମେ ଯାଇଥିଲୁ, ଏ ଯେଉଁ ମଉସା ଯେଉଁ କହୁଥିଲେ, ଯେଉଁ କି ସାହୁ ତାଙ୍କ ନା? ହଁ, ସାହୁ। ସିଏ କିନ୍ତୁ ପୁରା ଯାଉ ଠାକୁରଙ୍କୁ ଆତ୍ମ ଉପରେ ନାଇଁ, ଏ ସବୁ ଜାଣିଛନ୍ତି ଆଉ ପୁରା କହିଲେ ପୁରା ବାଗେଇକିନା। ଆଉ ତ ବନ୍ୟା ଫନ୍ୟା ହେଲେ ସିଲେ କ'ଣ ସେଠି କେମିତି କ'ଣ ସବୁ ଇଏ ହୁଏ? ପୁରା ବୁଡ଼ି ତମ ଗାଁ ଟୋଟାଲି ବୁଡ଼ିଯାଏ ବନ୍ୟା ହେଲେ? ବୁଡ଼େ ନା?
ଘରକୁ ପାଣି ପଶେ।
ଘରୁ ପାଣି ପଶେ ନା? ଆଉ ବିଲରେ ପାଣି ହୁଏ ନା?
ବିଲରେ ଖାଲି।
ଦୁଇଟା ନଈ ଯେତେବେଳେ ଲୁଣା କରେଣ୍ଟ ଯେତେବେଳେ ଫୁଲ୍ ହେଇଯାଏ ପାଣି।
ସୁଅ ନଥାଏ।
ସୁଅ ନଥାଏ, ଖାଲି ପାଣି ଫୁଲ୍ ହେଇଯାଏ। ସାପ ଜନ୍ତୁ ଜୁନ୍ତା ନାହାନ୍ତି? ମାଛ ଦେଖିଛ କେବେ? ମାଛ ଦେଖିଛ? ମାଛ ଭଲ ମାଛ ଆସନ୍ତି? ଦୁଇ କର ତ ପାଣି ପଶେ, ବିଲ ବାଡ଼ି ପଳେଇ ଆସନ୍ତି। ହଁ, ଧରିନ, ଖାଲି ଦେଖିଛ। ହେସ୍, କହନ୍ତି ବନ୍ୟା ଫନ୍ୟା ହେଲେ ମାଛ ଫାଛ ପୁରା ଭଲ ଧରନ୍ତି ଲୋକ। ଯାହା ରହି ମାନେ ଛୋଟବେଳେ ତମ ସେଇଟା ବିତିଛି ତମ ସେ ଗାଁରେ ନା ଆଉ। ମାନେ ଆମେ ଦେଖିବୁ ପାଣି ଦେଖ, ମୁଣ୍ଡ ଖରାପ ହେଇଯିବ। ଆମେ ଦେଖିନୁ ନା କେବେ ପାଣି। କଲଜାଟା ଫୋପାଡ଼ି ଦିଅ, କଲଜାଟା ଆଇଁଷା କରିଦେବ ନାଇଁ? ଆସ, ଏଇଠି ପକେଇଲେ କୁକୁର ଖାଇବ। କଲିଜା, ବେକ ଏଗୁଡ଼ା ବାଗ ହବନି।
ବେକ ଭଲ ଲାଗିବ ଯେ, ବେକଟା ପକୁଡ଼ା ପାଇଁ ଭଲ ଲାଗିବ।
ଏବେଟା ତ ବାସ୍ନା ପୁରା ମହକିଲାଣି ଆଉ ମାଂସ ପଇଲା ପରେ। ପାଟକୁରାରେ ଆଇଲା ବେଳକୁ ସେ ଆଖୁଆ ସ୍କୁଲ ପାଖରେ ଗୋଟେ ରଖିଛି କୁକୁଡ଼ା, ଭୋବଳା କୁକୁଡ଼ା ରଖିଛି। ସିଏ ବି ସେ 250 ଟଙ୍କା ଲେଖା କହୁଛି। ଅଧ କିଲୋ 600 ଏବେ।
600 ହେଇଛି।
600 ଦେଇଛି ବା।
ଏଇଟା ବଡ଼ ହେଇଯିବ, ପାଣି ଦେଇଦେବା।
ପାଣି ମରିଲାଣି, ଦେଇଦିଅ।
ଅଧିକ ପାଣି ଦେଇଦେବ, ଗୋଟି ଗୋଟି ହେଇଯିବ, ନାଗିବାର ନାହିଁ, କିଛି ନାହିଁ। ପୁରା ଚାଉଳ ହେଇଥିଲେ ବି।
ଦେବା।
ହଁ ବା।
ହଉ, ଭଲ ପାଣି ଦେଇଦେବା।
ଆଉ ଟିକେ
କ'ଣ କହୁଛନ୍ତି? କଷା ଟିକେ ରଖ କାନ ପାଇଁ।
ଟିକେ କଷା 2 ପିସ୍ ବା କହିଛି।
ଆଉ 2 ପିସ୍ ରଖିଦିଅ ତମେ। କଲର୍ଟା ସେଇଭଳିଆ ଆଇଛି ନାଇଁ?
କାଇଁ ଏତେ କଲର୍ ତ ଏତେ ହେଲାନି, ତୀଖା ହେଲା ଦେଖ।
ତମେ ସେ ମାଂସଟା ନୁହଁ। ହଁ।
ରୁମେଇଥିଲେ ଗୋଟେ ପ୍ରକାର କଲର୍ ପଳେଇଥାନ୍ତା, ରୁମା ହେଇନି ଆଉ।
ସେତିକି ପକଉନ।
ସେତିକି ପକା।
ଆଉ ଟିକେ ଦଉନ, ହବ। ଆଇଁଷ ଟିକେ ଲୁଣିଆ ଚଢ଼ିକି ରହିଲା।
ଭଲ ହବ, ଲୁଣ ପକେଇଲେ ଟିକେ ଟେଷ୍ଟ ଆସିବ। ଆଇଁଷ ଟିକେ ଉଚ୍ଚା ଲୁଣିଆ ହେଲେ ଭଲ ଲାଗେ। ଚଳିବ, ସିଝି ଯାଇଛି ଆଉ। ମାନେ ସେଭଳିଆ ଲାଗୁଛି ନା ଏ କଲର୍ ବାଡ଼ ଇଏ ଲାଗୁଛି, ବୁଲା ଭଳିଆ ଲାଗୁଛି। ସେଦିନଟା କିନ୍ତୁ ଭଲ ଟାଇଟ୍ ଥିଲା। ଏ ସବୁ ଯାକ ମିଛ କଥା କହି ବିକି ଦେଉଛନ୍ତି, କିନ୍ତୁ ବାୟର ମାଛ ସେଟା ଭଲ ଜିନିଷଟା। ହଁ, ଏଇଟା ତ ଅଗିପତ୍ର ଆମର ଦରକାର। ଆଉ ଦୁଇଟା ହଉ, ଅଗଟା ଟିକେ ଛିଣ୍ଡେଇ ଦିଅ, ବାସ୍। ଏଇଠି ପକେଇଦେବା କାଟି ଦେଇକିନା। ହଁ, ଛୋଟବେଳେ ଫିଷ୍ଟି ସରିଲା ପରେ ପତର କଟା ଚିନ୍ତା ଆମର, ବୁଝିଲ? କାହା ବାରିରେ କେମିତି କିଏ ଶୋଇପଡ଼ିଲେ ଟିକେ ପତରଟା କାଟିଦେବା। ଏଇଟା କାଟୁନା, ଏଇଟା ଏଇଟା ହେଇବା ହେଇ ଭାଇ, ଏଇଟା ଏଇଟା।
ଏଇଟା।
ହଁ, ଏଇଟା ଗୋଟା ହେଇଯିବ ବା। ହଁ, ହଉ, ବଢ଼ିଆ ହେଲା କ'ଣ। ହୁଁ, ହେଇ ଏଇଟା ଏଇଟା ଏଇଟା। ପତ୍ରଟା ନେଇଯିବା। କୋଉଠି? ହଁ ବା।
ଗୋଟେ ଭୋଜି ଫୋଜି ହେଲା ଯେ କାଟି ନେଇଯାଇଛି ସବୁ ନଣ୍ଡା।
କୋଉଠି? ହଁ।
ରୂପା।
ଆଜ୍ଞା।
ତୁମେ କୁଆଡ଼େ ଯାଇଥିଲୁ ବୋଧେ?
ଏଠି ଆଉ ପାଖରେ ଆଉ ନାହିଁ।
ମଝିରେ ବଡ଼ ବଡ଼ ଗଛ
ଆମର ହେଇଗଲା ବା ସେଠି ତିନିଟା, ତିନି ପିସ୍ ହବ ଦେହରେ।
ଧର ଏଇଟା।
ଆଉ ଗୋଟାଏ କୋଉଠି ହେଇଗଲା, ହେଇଗଲା, ହେଇଗଲା। ଚାଲ, ଏଇଟା ହବନି, ଏଇଟା ପାଇବନି, ଗଳି ପଡ଼ିଆ, ଗଳି ପଡ଼ିଆ। ଓହୋ। କେତେ ବାଡ଼ାଉ ଜୋରେ ସାପ।
ଡେଲି ଗୋଟେ ଗୋଟେ ବର୍ଷରେ ଗୋଟେ ଗୋଟେ ଫଟୋ ଦେଖିବ।
ଏ ଜାଗାଟା ସେଇଆ ହେଇଛି, ପାଟଟା ଆଉ ପୁରା ଜଙ୍ଗଲ ଆ ଭିତରେ। ଏ ହେଇଯିବ ବା, ପ୍ଲେଟ୍ରେ ଖାଇଦେବା କୋଉଥିରେ।
ବୁଲି ରାତିରେ ତ
ହୁଁ, ମୁଁ ଧରିଛି ଧରିଛି।
ଟାଇମ୍ ଦରକାର ଅଛି।
ହଁ।
ଟାଇମ୍ ବହୁତ ଅଛି, ଆସ ବୁଲିକି ଆସ ଟିକେ। ଏଇଟା ଆମର ପୁରୁଣା ବାଟ।
ପୁରୁଣା ବାଟ ନାଇଁ? ଆ ଭିତରେ ଏଇଟା ପୁରା ଡାଇରେକ୍ଟ ଲାଇଟ୍ ଦେଖାଯାଉଛି ଛାଡ଼ୁ। ରେଲୱେର ମାନେ ପଛରେ ରେଲୱେ ତମର ଯାଇଛ, ଜମି ଯାଇଛି।
4 ଏକର।
4 ଏକର ଯାଇଛି। ଫୁଲଟା କ'ଣ?
କେନାଲ ବା।
ଓ, ଏଇଟା କେନାଲ, ସେ ପାଣି ଆଇଛି ନାଇଁ?
ମଦ କାଉଣ୍ଟର।
ଓହୋ।
ମୁଁ ଫୁଲ ଲଗେଇ ଦେଇଛି, ଆଉ ଯାଉନି। ଏଠି କନିଅର ଗଛ, କନିଅର ଗଛ। ଏଇ ଯୋଉଟା ଦୀପ କହୁନଥିଲେ ବାଟରେ ଗଛ।
ଆଉ ନେକ୍ସଟ ଫିଷ୍ଟି ଏଇ ଜାଗାରେ ହବ ଆଉ କ'ଣ? ଟ୍ୟୁବୱେଲ୍ ପାଣି ଫାଣି ଏଇଠି ସବୁ ସୁବିଧା ଭଲ ଅଛି, ହେଲା ଆଉ କ'ଣ। ବଢ଼ିଆ ଜାଗା ହେଇଛି। ଏ ଗୋବର। ସବୁଦିନ ପରି ଆମ ଡୋରା ଭାଇ ଆମ ପାଖରେ ପହଞ୍ଚିଗଲେଣି, ହସି ହସି ଆଉଛନ୍ତି। କ'ଣ ମାନେ କଥାବାର୍ତ୍ତା କ'ଣ ମୁଁ ବୁଝିପାରୁନି। ଆମେ ଆପଣଙ୍କୁ ୱେଟିଂ କରି କରି ପତର ପକାଇ ପକାଇ ପାଣି ଦୁଇଥର ଶୁଖିଲାଣି। ହାଁ, ଓ ରାଉ, ପତର ଫତର ରେଡ଼ି, ଭାତଟା ବାଢ଼ ଅଛି।
ଭାତ ବାଡ଼ା ଅଛି।
ଭାତ ବାଡ଼ ଆସିଗଲେ ଫାଷ୍ଟ, ଭାତ ବାଡ଼।
ମୁଁ ଏଇଠି ବସି ପଡୁଛି।
ହଁ।
କି ବେଗ?
ଏଇଟା ଆଇଁଷ ବେଗ। ମୁଁ ଆଇଁଷ ବେଗ ଆଣିଥିଲି ବା, କିନ୍ତୁ ରକ୍ତ ବୋଇଛି ନା ବୋଇଛି ମୁଁ ଜାଣିନି। ରକ୍ତ ବୋଇ ନଥିବ, କିନ୍ତୁ ମୁଁ ଆଇଁଷ ପୁରୀ ଆଣିଥିଲି।
ମୁଁ ଏଇଠି ତଳେ ବସି।
ମୁଁ ଦେଇପାରିବିନି, ମୁଁ ଗୋଟେ ବାଡ଼ ବାଡ଼ ଜାଣିନି। ମୁଁ ଏମିତି ଦେଇଦେଉଛି, କିଏ ଖାଉଥିବ କି ନ ଖାଉଥିବ। ମୁଁ ମାନେ ଚାଲାକିଆ ଲୋକ ଭିତରେ ଇଏ ହେଉଛି ଚାଲାକିଆ ଲୋକ, ମାନେ କିଛି ଇଏ ନାହିଁ, ବୁଝିଲ? କାମ
ନାପିତମ ଦ୍ରୁତମ।
ହୁଁ, ନା ସିଏ ଅତିକା ଦ୍ରୁତମ ହେଲେ ଘୋ ଖାଇନି, ବୁଝିଲ? ମୋର ଜମା ଦିଅ ନା ଭାଇ, ମୁଁ ଖାଇବିନି। ମୁଁ ଖାଲି ମୋ ରୁଟି।
ତମର କୋଉଟା?
ମୋର ଏଇଟା।
ତମେ ତ ଖାଇବନି?
ନା।
ଆଉ ତିନିଟା ରୁଟି ଖାଇଦବ।
ମୋ ରୁଟି ଗୋଟେ ଖାଇଦିଅ।
ଥରେ ଖାଇଦବ।
ଗୋଟେ ଜମା, ବାସ୍, ଥାଉ ସେତିକି, ବାସ୍ ବାସ୍ ଥାଉ। ମୁଁ ଭାତ ଟିକେ।
ଗୋଟେ ନା, ଗୋଟେ ନା।
10ଟା 7 ହେଲା।
ଆମେ ଘଣ୍ଟା
ଫୋନ କଲେ ତମକୁ କ'ଣ ମାନେ ଖାତିର ପଡ଼େ ନା, ନା କ'ଣ? ନା ମିଛ କଥା ହବ, ଆମେ ମିଛ କଥା କହୁଛୁ। ଓ ମାଲିକେ, ମାଉଁସ ଚାରି ଖଣ୍ଡ, ଆଳୁ 2 ଖଣ୍ଡ ଦେଇଦିଅ। ତମେ ବର୍ତ୍ତମାନ କିଶୋର ଭାଇ।
ହଁ, ମୁଁ ଅଛି ବା। ମୁଁ କଣ ଗଲିନି ବା, ଲାଇଟ୍ ଜଳୁଛି।
ଆଉ ଗୋଟେ, ଆଉ ଦୁଇଟା ଜାଗା ଦେଇ ଜାଗା ଦିଅ।
ନାଇଁ, ଏକାଥରେ ନେଇ ଆସ ଜାଗା।
ଦି ଖଣ୍ଡ ଖାଲି।
ହୁଁ।
କୋଉଠି?
ଖାଇସାରିଲା ପରେ। କରଟା କିଏ ନବ?
କଡ଼ା ବାଇ ସିଲେଇ।
ଏଇଠି ମତେ ଆଉ ଗୋଟେ ବଦଳ କରିକି ଦିଅ କଣ୍ଟା।
ତା କଣ୍ଟା ଦିଅ, ଚଲେଇ ଦିଅ, ଚଲେଇ ଦିଅ।
ହବ, ଦେଖିଲ।
ହୁଁ, ଉଡ଼େଇ ଦିଅ, ଉଡ଼େଇ ଦିଅ, ଉଡ଼େଇ ଦିଅ।
ଧନ୍ୟବାଦ। ଆରମ୍ଭ କର।
ଆରମ୍ଭ କର, ଠୁଲା।
ନା, ଖାଇସାରିଲା ତମେ ଦେଇକି କାଢି ନବ, ଖାଇବିନି। କାଢି ନିଅ, କାଢି
କାଢି କଣ?
ବଢ଼ିଆ ତରକାରୀଟା, ବଢ଼ିଆ ହେଇଛି।
ଭଲ ହେଇଛି।
ତ କେମିତି ଡୋରା କେମିତି ହେଇଛି? ଭଲ ହେଇଛି। ହଁ, ଦିଆ।
ତରକାରୀ ଭଲ ହେଇଛି।
ହଁ, ଏ ଖୁସି ଗୋଟେ ଆଉ କଣ।